କଂଗ୍ରେସର ଅସଲ ମୁଖା ଖୋଲିଲା ବିଜେପି। ଭୋଟ ଚୋରି ପ୍ରସଙ୍ଗରେ ପାଲଟା ଜବାବ ଦେଲା ବିଜେପି। ଭାରତର ନାଗରିକ ହେବା ପୂର୍ବରୁ ଭୋଟର ହୋଇସାରିଥିଲେ ସୋନିଆ। ବିହାରରେ ଭୋଟର ତାଲିକାର ହେଉଥିବା ସ୍ୱତନ୍ତ୍ର ପୁନଃ ନିରୀକ୍ଷଣକୁ ନେଇ ସଂସଦଠୁ ସଡ଼କ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବିରୋଧୀ ମେଣ୍ଟ ପ୍ରବଳ ବିକ୍ଷୋଭ କରୁଥିବା ବେଳେ କଂଗ୍ରେସର ଅସଲ ମୁଖା ଖୋଲିଛି ବିଜେପି। ବିଜେପି ମଧ୍ୟ କଂଗ୍ରେସ ଉପରେ ମହାଅଭିଯୋଗ ଆଣିଛି। ନିର୍ବାଚନ ଆୟୋଗ ଓ ଭାରତୀୟ ଜନତା ପାର୍ଟି ମିଶିକି ଭୋଟ ଚୋରି କରୁଥିବା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସଙ୍ଗୀନ ଅଭିଯୋଗ କରିଆସୁଛନ୍ତି। ତେବେ ଏହାର ଉପରେ ପାଲଟା ଜବାବ ଦେଇଛି ବିଜେପି। ଏହି ପ୍ରସଙ୍ଗରେ କଂଗ୍ରେସ ଓ ଗାନ୍ଧୀ ପରିବାର ଉପରେ ପାଲଟା ଜବାବ ଦେଇ ବିଜେପି କହିଛି ଯେ ରାହୁଲ ଗାନ୍ଧୀଙ୍କ ମା ତଥା କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଭାରତର ନାଗରିକ ହେବା ପୂର୍ବରୁ ହିଁ ଏଠାକାର ଭୋଟର ହୋଇଯାଇଥିଲେ। ଭାରତର ନାଗରିକତା ନେବା ପୂର୍ବରୁ ସୋନିଆ ଗାନ୍ଧୀଙ୍କ ନାଁକୁ ଭୋଟର ତାଲିକାରେ ଯୋଡ଼ି ଦିଆଯାଇଥିଲା। ତେବେ ବୁଧବାର ବିଜେପି IT ସେଲ୍ର ମୁଖ୍ୟ ଅମିତ ମାଲଭ୍ୟ ଏକ୍ସରେ ଏକ ପୋଷ୍ଟ କରି ସେଥିରେ ଦାବି କରିଛନ୍ତି ଯେ ସୋନିଆ ଗାନ୍ଧୀଙ୍କ ନାଁ ଭାରତର ଭୋଟର ତାଲିକାରେ ଯୋଡ଼ିବା ନିର୍ବାଚନ ଆଇନର ଉଲ୍ଲଂଘନ କରିଛି। ବୋଧହୁଏ ଏହି କାରଣରୁ ରାହୁଲ ଗାନ୍ଧୀ ଅଯୋଗ୍ୟ ଏବଂ ବେଆଇନ ମତଦାତାଙ୍କୁ ନିୟମିତ କରିବା ପକ୍ଷରେ ଅଛନ୍ତି ଏବଂ ଭୋଟର ତାଲିକାର ସ୍ୱତନ୍ତ୍ର ପୁନଃ ନିରୀକ୍ଷଣକୁ ବିରୋଧ କରୁଛନ୍ତି। ମାଲଭ୍ୟ ଏହା ମଧ୍ୟ କହିଛନ୍ତି ଯେ ସୋନିଆଙ୍କ ନାଁ ପ୍ରଥମ ଥର 1980ରେ ମତଦାତା ସୂଚୀରେ ଯୋଡ଼ି ଦିଆଯାଇଥିଲା। ତେବେ ଭାରତୀୟ ନାଗରିକ ହେବାର 3 ବର୍ଷ ପୂର୍ବରୁ ତତ୍କାଳୀନ କଂଗ୍ରେସ ସରକାର ଏହି କାମ କରିଥିଲା, କାରଣ ସେହି ସମୟରେ ସୋନିଆଙ୍କ ପାଖରେ ଇଟାଲୀର ନାଗରିକତା ଥିଲା। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଅନ୍ୟ ଶବ୍ଦରେ କହିବାକୁ ଗଲେ ସୋନିଆ ଗାନ୍ଧୀ ନାଗରିକତା ଗ୍ରହଣ କରିବା ପୂର୍ବରୁ ହିଁ ତାଙ୍କ ନାଁକୁ ଭୋଟର ତାଲିକାରେ ଯୋଡ଼ି ଦିଆଗଲା। ପ୍ରଥମ ଥର 1980ରେ ଜଣେ ଇଟାଲୀ ନାଗରିକ ଭାବେ ଏବଂ 1983ରେ ଦ୍ୱିତୀୟ ଥର ଆଇନଗତ ଭାବେ। ରାଜୀବ ଗାନ୍ଧୀଙ୍କୁ ବିବାହ କରିବାର 15 ବର୍ଷ ପରେ ବି ସୋନିଆ ଗାନ୍ଧୀ କାହିଁକି ଭାରତୀୟ ନାଗରିକତା ସ୍ୱୀକାର କରିବାରେ ଏତେ ବିଳମ୍ବ କଲେ? ତେବେ ଏହା ବଳପୂର୍ବକ ନିର୍ବାଚନୀ କଦାଚାର ନୁହେଁ ତ ଆଉ କ'ଣ ବୋଲି ମାଲଭ୍ୟ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।